ଦବିଲା ନବନିର୍ମିତ ଭୁବନେଶ୍ୱର ପଳାଶୁଣି ହାଇଟେକ୍ ସ୍ଥିତ ଫ୍ଲାଏଓଭର। ପ୍ରାୟ 6 ଇଞ୍ଚ ଦବିଥିବା ସୂଚନା ମିଳିଛି। ଫଳରେ ଫ୍ଲାଏଓଭର ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ବ୍ରିଜ୍ କେମିତି ଏବଂ କେଉଁ କାରଣରୁ ଦବିଲା ତାହା ଅସ୍ପଷ୍ଟ ରହିଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ଦବିଲା ନବନିର୍ମିତ ଭୁବନେଶ୍ୱର ପଳାଶୁଣି ହାଇଟେକ୍ ସ୍ଥିତ ଫ୍ଲାଏଓଭର। ପ୍ରାୟ 6 ଇଞ୍ଚ ଦବିଥିବା ସୂଚନା ମିଳୁଛି ଏବଂ ଫ୍ଲାଏଓଭର ଗାଡ଼ି ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। ତେବେ ବ୍ରିଜ୍ କେମିତି ଏବଂ କେଉଁ କାରଣରୁ ଦବିଲା ତାହା ଅସ୍ପଷ୍ଟ ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ କୋଉ କାରଣରୁ ଦବିଲା ବ୍ରିଜ୍ ଏବଂ କ'ଣ ବର୍ତ୍ତମାନ ସ୍ଥିତି ରହିଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚିଛି, ଯେଉଁ ହାଇଟେକ୍ର ଯେଉଁ ଓଭରବ୍ରିଜ୍ ଥିଲା, ଓଭରବ୍ରିଜ୍ ବର୍ତ୍ତମାନ 6 ଇଞ୍ଚ ଦବିଥିବା ଅଭିଯୋଗ ଆସି। ଆପଣ ବର୍ତ୍ତମାନ ଦେଖନ୍ତୁ, ଏଠି ବାଲି ପକାହେଇଛି, ପାଖାପାଖି ଯେଉଁ ବାଲି ପକାହେଇଛି ତା ଉପରେ ଆମେ ଯଦି ଦେଖିବା ବର୍ତ୍ତମାନ 6 ଇଞ୍ଚ ଆମେ ଯଦି କୁହାଯାଉଛି, ଯାହା ସାଧାରଣ ଲୋକମାନେ ଏଠି କହୁଥିଲେ ଏବଂ ଆମେ ମଧ୍ୟ ଆସି ପହଞ୍ଚିଲା ପରେ ଦେଖିଥିଲୁ ସମାନ ସେତିକି 6 ଇଞ୍ଚର ଏ ଯେଉଁ ଓଭରବ୍ରିଜ୍ ରହିଛି ତାହା ବର୍ତ୍ତମାନ ଦବି ଯାଇଛି। ତେବେ ବଡ଼ ପ୍ରଶ୍ନ ଯେମିତି ହେଉଛି କି କିଛି ଦିନ ତଳେ ଓଭରବ୍ରିଜ୍ ତିଆରି କରାଯାଇଥିଲା ବା ନିର୍ମାଣ କରାଯାଇଥିଲା, ତେବେ ତାର କାର୍ଯ୍ୟଶୈଳୀ ବା କିଭଳି ଭାବେ ତା କାର୍ଯ୍ୟ ହୋଇଥିଲା ବଡ଼ ପ୍ରଶ୍ନ ଏବେ ସେଇଠି ଉଠିଛି କି ଏଇ କାର୍ଯ୍ୟ ଯେତେବେଳେ ବନାଯାଇଥିଲା ସଠିକ୍ ରୂପରେ ତାହା ସଞ୍ଚାର ହୋଇଥିଲା କି ନାହିଁ, ବର୍ତ୍ତମାନର ବଡ଼ ଖବର। ଏବଂ ଆପଣ ଦେଖୁଛନ୍ତି ଓଭରବ୍ରିଜ୍କୁ ବର୍ତ୍ତମାନ ସିଲ୍ କରାଯାଇନି, କାରଣ ଆସ୍ତେ ଆସ୍ତେ ଗାଡ଼ି ଚଳପ୍ରଚଳ କରୁଛି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଛି। ଓଡ୍ରାଫ୍ ଟିମ୍ର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଆସି ପହଞ୍ଚନ୍ତି। କିଭଳି ଭାବେ ଯେହେତୁ ଦୁର୍ଘଟଣା ହେବାର ସମ୍ଭାବନା ରହିଛି, ଯେହେତୁ ଯଦି କିଛି ଦୁର୍ଘଟଣା ହୁଏ ତେବେ ସେମାନଙ୍କୁ କିଭଳି ଭାବେ ସହାୟତା ଯୋଗାବ ସେଥିପାଇଁ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଛି। ଆମେ ଯଦି ଦେଖିପାରିବା, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଓଭରବ୍ରିଜ୍ର ଦୃଶ୍ୟ। ଆପଣ ଦେଖନ୍ତୁ, ଏଇ ଯେଉଁଠି ବାଲି ପଡ଼ିଛି ପାଖାପାଖି ଏଇଠି 6 ଇଞ୍ଚର ଦବିଥିବା ଯାହା ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିଛି। NHAI କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି, ଯାହା ଅଭିଯୋଗ ଆସୁଛି। କିଭଳି ଭାବେ କାର୍ଯ୍ୟ ଉପରେ, ଯେମିତି ଆପଣଙ୍କୁ କହୁଥିଲି, କାର୍ଯ୍ୟ ଉପରେ ହିଁ ବଡ଼ ଧରଣର ବର୍ତ୍ତମାନ ପ୍ରଶ୍ନବାଚୀ ଉଠୁଛି। ସାଧାରଣ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଯେହେତୁ ଏତେ କମ୍ ଓଭରବ୍ରିଜ୍ ଏହା, ତାପରେ ଏଭଳି ଫାଟ ସୃଷ୍ଟି ହେବା, ତଳକୁ 6 ଇଞ୍ଚ ଦବିବା ଗୋଟେ ବଡ଼ ବିପଦର ସଂକେତ ବୋଲି ସମସ୍ତେ କହୁଛନ୍ତି। ତେବେ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବେ ଏଇ ବ୍ରିଜ୍ ଏବେ ନିର୍ମିତ ହୋଇଥିଲା 1.5ରୁ 2 ବର୍ଷ ଭିତରେ, ତାପରେ ଦେଖିବା 6 ଇଞ୍ଚ ବର୍ତ୍ତମାନ ବ୍ରିଜ୍ ଦବିଛି, ତ କ'ଣ ଆପଣଙ୍କୁ ଲାଗୁଛି, ନିମ୍ନମାନର କାମ ହେଇଛି ନା କେଉଁଠି ତ୍ରୁଟି ରହିଛି?
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯାହା ଭିଜୁଆଲ ଦେଖାଉଛି, କିନ୍ତୁ ସିମ୍ପ୍ଲେକ୍ସ ଯାହା ଅତି ନିମ୍ନମାନର କାମ କରିଛି ଯେ ସାଧାରଣ ଲୋକଙ୍କର ଜୀବନରେ ଖେଳ ବର୍ତ୍ତମାନ ଆରମ୍ଭ କରିଛି। କାହିଁକିନା ଆମେ ଦେଖୁଛେ ଆପଣଙ୍କ ମାଧ୍ୟମରେ ଇଏ 1.5 ଫୁଟ ଭିତରେ ମାନେ ଦବିଆ ଉପରେ ସମ୍ମୁଖୀନ ହେଲେଣି, ଏତେ ହଜାର ହଜାର ଯାନବାହନ ଯିବା ଆସିବା କରୁଛନ୍ତି। ଆଜି ସିମ୍ପ୍ଲେକ୍ସର ଅତି ନିମ୍ନମାନର କାମ ବର୍ଷ ପାଖାପାଖି ବର୍ଷ 1.5 ବର୍ଷ ହେଇନି। ଆଶା କରାହେଉଥିବ ସିମ୍ପ୍ଲେକ୍ସର ଯେଉଁ ଓଭରବ୍ରିଜ୍, ଫ୍ଲାଏ ଓଭର ବ୍ରିଜ୍ରେ ଯାନବାହନ ହଜାର ସଂଖ୍ୟାରେ ଯିବା ଆସିବା କରୁଛନ୍ତି। ଆଜି ଯାହା ଦେଖୁଛି ଦବିଆ ଉପରେ ହେଲେ ଅତି ନିମ୍ନମାନର କାମ ହେଇଛି। ଆକୁ ତୁରନ୍ତ ତଦନ୍ତ କରି ଇନକ୍ୱାରି କରାଯାଉ। ଠିକ୍ ଭାବରେ ଯଦି ନ କରାଯାଏ ତାହେଲେ ଜନସାଧାରଣ ଏଇ ଫ୍ଲାଏ ଓଭର ବାଟେ ଯିବା ଆସିବା ଯାତ ବନ୍ଦ କରିଦେବେ। ଏବଂ ଆଜି ଯାହା ଆପଣ ଗଣମାଧ୍ୟମରେ ଆମେ ସିମ୍ପ୍ଲେକ୍ସର କୌଣସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ଯଦି ତା ଠିକ୍ ଭାବରେ ଯଦି ନ କରାଯାଏ ତାହେଲେ ଆମେ ଜନ ଆନ୍ଦୋଳନ କରିବା ପାଇଁ, ଆମେ କାଲି ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେବୁ।
ଦେଖୁଥିଲେ, ଏହା ସମସ୍ତେ କହୁଥିଲେ କି ସାଧାରଣ ଲୋକମାନେ ଯେଉଁମାନେ ଅଛନ୍ତି କିଭଳି ଜନ ଆନ୍ଦୋଳନକୁ ଓହ୍ଲାଇବେ ଯଦି ଏ କାମକୁ ତ୍ୱରାନ୍ୱିତ କରାନଯିବ। ଆଉ ଥରେ ଆପଣଙ୍କୁ ବ୍ରିଜ୍ର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଏଠି ଦେଖନ୍ତୁ କିଭଳି ଭାବେ ବ୍ରିଜ୍ରେ ବର୍ତ୍ତମାନ ଫାଟ ସୃଷ୍ଟି ହୋଇଛି। ଏହି ସ୍ଥାନ ଯେଉଁ 6 ଇଞ୍ଚ ଦବିବା କଥା କୁହାଯାଉଛି, ଏହି ସ୍ଥାନରୁ ହିଁ ଏଇ ଦବିଆ ଆରମ୍ଭ ହୋଇଛି ଏବଂ ବାଲି ପକାଇବାକୁ ସମାନ୍ତରାଳ ବର୍ତ୍ତମାନ କରାହେବାକୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ଯଦି କହିପାରିବା, ଏଇ ଯେଉଁ ଓଭର ବ୍ରିଜ୍ କଥା ଯଦି କହିପାରିବା, କଟକ ଭୁବନେଶ୍ୱର ଯଦି ଟ୍ୱିନ୍ ସିଟି ଯେଉଁ ରହିଛି, ବଡ଼ ବଡ଼ ସହର ରହିଛି କଟକ ଏବଂ ରାଜଧାନୀ ଭୁବନେଶ୍ୱର, ଏହା ହିଁ ସଂଯୋଗ କରୁଛି ଗୋଟିଏ ହିଁ ଓଭରବ୍ରିଜ୍ର ମାଧ୍ୟମ ଏବଂ ଓଭରବ୍ରିଜ୍ ତଳେ ଗୋଟେ ରାସ୍ତା ରହିଛି। ତେବେ ବର୍ତ୍ତମାନ ଗାଡ଼ି ମଟର ଚଳାଚଳ କରୁଛି ସତ, କିନ୍ତୁ କିଭଳି ଭାବେ ବିପଦ ସଂକୁଳିତ ଅବସ୍ଥାରେ এই ଓଭରବ୍ରିଜ୍ ହେଇଛି ତାହା ବର୍ତ୍ତମାନ ଆପଣ ଯେଉଁ ଭିଜୁଆଲ ଦେଖିକି ଜାଣିପାରୁଥିବେ, ଯେଉଁ ଫାଟ ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ବଡ଼ କଥା ହେଉଛି କେତେବେଳେ NHAI କର୍ତ୍ତୃପକ୍ଷ ଆସି ପହଞ୍ଚିବେ ଏବଂ ଓଡ୍ରାଫ୍ ଟିମ୍ ଯେହେତୁ ପହଞ୍ଚିଛି କି କିଭଳି ଭାବେ କୌଣସି ଅପ୍ରୀତିକ ପରିସ୍ଥିତି ସୃଷ୍ଟି ନ ହେଉ, କୌଣସି ଦୁର୍ଘଟଣାଗ୍ରସ୍ତ କୌଣସି ନ ହେଉ, ଯଦି ବି ଏଇଭଳି ଘଟିଲା ତେବେ ସେମାନେ ଓଡ୍ରାଫ୍ ଟିମ୍ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଛି ଏବଂ କାର୍ଯ୍ୟକାରୀ କରିବ। ଆପଣ ଦେଖୁଛନ୍ତି ଓଡ୍ରାଫ୍ ଟିମ୍ର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ଭାବେ ସେମାନଙ୍କୁ ସୂଚନା ଦିଆଗଲା ଏବଂ ସେମାନେ କେତେବେଳେ ଆସି ପହଞ୍ଚିଥିଲେ। ଏଇ କ'ଣ କହିବେ, କେତେବେଳେ ଆପଣଙ୍କୁ ସୂଚନା ମିଳିଲା, ଆପଣ କେତେବେଳେ ଆସି ପହଞ୍ଚିଲେ?
ଇଏ ଆମର ଆମେ 8ଟା ବେଳେ ଆସିକି ପହଞ୍ଚିଲୁ।
କ'ଣ ସୂଚନା ମିଳିଥିଲା ଆପଣଙ୍କୁ?
ସୂଚନା ଆମକୁ ମିଳିଲା ଯେ ଓଭରବ୍ରିଜ୍ କିଛି ମାନେ ଡେଞ୍ଜର ହେଇଛି, ହାଜାର୍ଡ଼ ହେଇଛି, ସେଠି ଓଡ୍ରାଫ୍ ତୁରନ୍ତ ଯାଆନ୍ତୁ। ଆମେ ବିଶେଷ କିଛି ଜାଣିନୁ। ଏଠି ଆସିକି ଦେଖିଲା ଆସିକୁ କିଛି ରାସ୍ତା ଦବିଛି, ଟିକେ ଦବିଛି, ସେଇ ହିସାବରେ ଆମେ ଏଠି ଅଛୁ। ଆମର ଏଠି ବର୍ତ୍ତମାନ ଖାଲି ଆସ୍କା ଲାଇଟ୍ ଲଗେଇଛୁ, ଆଉ ବିଶେଷ କିଛି ଆମର ଅପରେସନ୍ ଷ୍ଟାର୍ଟ ହେଇନି। ଏଠି ଆଉ କିଛି ଲାଗୁଛି କିଛି ଆଉ ଭୂମିକା ନାହିଁ ଆମର ବେଶୀ। ଦିନ ହେଲେ ଯାହା ଯେଉଁ କଥା।
ଯେମିତି ମଧୁସ୍ମିତା ଆପଣ ଶୁଣୁଥିଲେ, ଓଡ୍ରାଫ୍ ଟିମ୍ର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇଅଛନ୍ତି କିଭଳି ଭାବେ ଯଦି କିଛି ଅପ୍ରତିକର ପରିସ୍ଥିତି ସୃଷ୍ଟି ହେଲା ତାହାକୁ ମୁକାବିଲା କରିବେ। ଲାଇଟ୍ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଲାଇଟ୍ ବି ସେମାନେ ଲଗେଇ ସାରିଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟକ୍ରମ ରହିବା କଥା ତାହା ବର୍ତ୍ତମାନ ଆରମ୍ଭ ହୋଇଛି। ଆମେ ଯଦି କହିପାରିବା, ପୁନର୍ବାର ଆପଣଙ୍କୁ କହିବାକୁ ଚାହିଁବି, ଏଇ ଗୋଟିଏ ରାସ୍ତା ଯେଉଁକି କଟକରୁ ଭୁବନେଶ୍ୱରକୁ ସଂଯୋଗ କରୁଛି ଏଇ ଓଭରବ୍ରିଜ୍, ଏବଂ ଓଭରବ୍ରିଜ୍ ତଳେ ଆଉ ଗୋଟେ ରାସ୍ତା ଅଛି। ତେବେ ଏଭଳି ସ୍ଥିତିରେ ଏଇ ଗୋଟିଏ ଓଭରବ୍ରିଜ୍ ଯେଉଁଭଳି ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ଓଭରବ୍ରିଜ୍ର ଏଇଭଳିଆ ଦୃଶ୍ୟ ଲୋକଙ୍କ ବର୍ତ୍ତମାନ ଆଶଙ୍କାରେ ପକେଇଛି। କିଭଳି ଭାବେ କାର୍ଯ୍ୟ ହୋଇଥିଲା ସେଇଟା ହିଁ ଗୋଟେ ବଡ଼।
ନିଶ୍ଚୟ ଯାହା ଭିଜୁଆଲ ଆମେ ଦେଖିପାରୁଛୁ ଚିନ୍ମୟ, ଗୋଟେ ନିହାତି ଭାବରେ ଲୋକଙ୍କର ଆଶଙ୍କା ବଢୁଛି ଏବଂ ଆମେ ଆଶା କରିବା କୌଣସି ଦୁର୍ଘଟଣା ପୂର୍ବରୁ ଏହାର ସମାଧାନ କରାଯାଉ ଏବଂ ନିହାତି ଭାବରେ ଏ ଭିଜୁଆଲ କୋଉଠି ନା କୋଉଠି ଦର୍ଶାଉଛି ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।